ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 241କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସୁଖ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ଦେବା ନେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରସାଦରେ ଥିଲେ ମଧ୍ୟ କାନ୍ଦିବ, ଆଉ ହସିବାର ଥିବ ଯଦି ଝୁମ୍ପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ଫୁଲ ତାକୁ ଦିଅ ଯିଏ ସାଇତି ରଖିପାରିବ, ସମୟ ତାକୁ ଦିଅ ଯିଏ ଅପେକ୍ଷାର ମୂଲ୍ୟ ଜାଣିଥିବ, ଦୁଃଖ ତାକୁ ଦିଅ ଯିଏ ହସିବା ଜାଣିଥିବ, କିନ୍ତୁ ମନ ତାକୁ ଦିଅ ଯିଏ ଭାଙ୍ଗିବା ଜାଣିନଥିବ। ଉପଦେଶ ଦେବା ବହୁତ ସହଜ, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇବା ଭାରି କଷ୍ଟ। ସମାଜ ଆଜି ଏଭଳି ସ୍ଥିତିରେ ଅଛି ଯେ ଲୋକେ ଭଲ ଅପେକ୍ଷା ଖରାପକୁ ସଙ୍ଗେ ସଙ୍ଗେ ଗ୍ରହଣ କରିନେଉଛନ୍ତି। ସେଥିପାଇଁ ତ ଭଲ କାମର ପ୍ରଚାର କମ୍ ଆଉ ଗୁଜବର ପ୍ରଚାର ଅଧିକ ହେଉଛି। ଦିନେ ଆଖି ପଚାରିଲା ଲୁହକୁ, ଆରେ କଷ୍ଟ ତ ମୋତେ ଲାଗୁଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କହିଲା, ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ମୁଁ ଅଛି, ତୁ ନାହିଁ ତ ମୁଁ ବି ନାହିଁ। ତେଣୁ ବନ୍ଧୁ ହବ ତ ଆଖି ଆଉ ଲୁହ ପରି। ଧନ ରତ୍ନ ସିନା ଦେଇପାରିବନି, ମିଠା କଥା ପଦେ ଦିଅ, ଅହଂଭାବ ମନ ଛାଡ଼ିନ, ବିଶ୍ୱାସେ ଆପଣାର କରିନିଅ। ଜୀବନରେ ନିଜ ବଳକୁ ନେଇ କେବେ ଗର୍ବ କରିବ ନାହିଁ, କାହିଁକି ନା ଏହି ଗର୍ବ ଅନେକ ସମୟରେ ପତନର କାରଣ ବନିଯାଏ। କେହି ଭଲ ନୁହନ୍ତି କି କେହି ଖରାପ ନୁହନ୍ତି, କିନ୍ତୁ ସମସ୍ତେ ସମୟ ଅନୁସାରେ ନିଜେ ନିଜର ଅଭିନୟ କରିଥାନ୍ତି। ଯଦି କୌଣସି କାମରେ ଫେଲର ହେଉଛ, ତାହେଲେ ସେଥିରୁ ଆଶା ଛାଡ଼ନ୍ତୁ ନାହିଁ। ସକ୍ସେସଫୁଲ ହେବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖ, କାହିଁକି ନା ଅନେକ ସକ୍ସେସଫୁଲ ବ୍ୟକ୍ତି କହିଛନ୍ତି, ବାରମ୍ବାର ହାରିବା ହେଉଛି ଜିତିବାର ଲକ୍ଷଣ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।